ଚାରିଆଡ଼େ ଶଙ୍ଖ ଧ୍ୱନି। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଲେ ବିରୋଧୀ। 2017 ତୁଳନାରେ ବିଜେଡିର ରେକର୍ଡ ବିଜୟ। ବର୍ତ୍ତମାନ ସୁଦ୍ଧା ଗଣତିରେ 553 ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ଏବଂ ଆଗୁଆ ରହିଛନ୍ତି। ବିଜେପି 31 ଏବଂ କଂଗ୍ରେସ 29ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହିତ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ ଯାଇଛି 7ଟି ଆସନ। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି। ଦଳର ବିଜୟ ରଥ ଆଗକୁ ଆଗକୁ ବଢ଼ୁଛି। ପ୍ରଥମ ଦିନ ଗଣତିରେ ବିଜେଡି ପ୍ରାର୍ଥୀ 89% ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି। ଦ୍ୱିତୀୟ ଦିନରେ 306 ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହୋଇଛି। ପ୍ରାୟ ସବୁ ସ୍ଥାନରେ ବିଜେଡି ଲିଡ୍ କରୁଛି। ଦୁଇ ଦିନରେ ମୋଟ 620 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହୋଇଛି। ଆଜି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ। ବାକି 229ଟି ଜିଲ୍ଲା ପରିଷଦ ଆସନର ଭୋଟ ଗଣତି କରାଯିବ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଏକଥା କୁହାଯାଇପାରେ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଜୋନ୍ ଗଠନ ଦିଗରେ ଏବେ ଆଗକୁ ଆଗକୁ ବଢୁଛି ବିଜେଡି।
ଦେଖନ୍ତୁ, ଗତକାଲି ଆଉ ତା ଆଗ ଦିନ ଯଦି ଆପଣ ଦେଖିବେ, 26, 27 2 ଦିନ ଯଦି ଆପଣ କାଉଣ୍ଟିଂ କୁ ତଥ୍ୟକୁ ଦେଖିବେ, ତାହେଲେ 553 ଆସନରେ ଆଗୁଆ ରହିଛି ବିଜୁ ଜନତା ଦଳ, 30 ବିଜେପି, 30 କଂଗ୍ରେସ ଆଉ 7ଟିରେ ଅନ୍ୟାନ୍ୟ। ଯଦି ଆପଣ ଗତକାଲି ଆପଣ ଦେଖିବେ ଯୋଉ ଫିଗର ରହିଛି, ଯୋଉ ପ୍ରଥମ ଦିନ ଯୋଉ ଫିଗର ରହିଛି, 315ରୁ 282 ହଉଛି ବିଜୁ ଜନତା ଦଳ, 15 ହଉଛି ଭାରତୀୟ ଜନତା ପାର୍ଟି, 14 ହଉଛି କଂଗ୍ରେସ। ଆଉ ଗତକାଲି ଯୋଉ କାଉଣ୍ଟିଂ ହଉଥିଲା ତାର ଯଦି ଲିଡ୍ ଦେଖିବା, କାରଣ ସବୁର ଆସନର ଅଫିସିଆଲି ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଯଦି ଆପଣ ଦେଖିବେ ରେଜଲ୍ଟ ଆସିନାହିଁ, ତା ଭିତରୁ 271 ହଉଛି ବିଜେଡି ଲିଡ୍ ଅଛି, 17 ହଉଛି ବିଜେପି, 17 ହଉଛି କଂଗ୍ରେସ। ଏଥିରୁ ଗୋଟିଏ କଥା ଚିତ୍ର ସ୍ପଷ୍ଟ ହେଇଯାଇଛି ଏଇ 2 ଦିନର କାଉଣ୍ଟିଂରେ ଯେ ଗୋଟେ ପାଖିଆ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଉଛି, ଅନ୍ୟପଟରେ ଦ୍ୱିତୀୟ ଆଉ ତୃତୀୟ କିଏ ରହିବ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ତାଙ୍କ ଭିତରେ ଲଢେଇ ଦେଖିବାକୁ ମିଳୁଛି। ଆଜି ଯଦି ଆପଣ ଦେଖିବେ କାଉଣ୍ଟିଂ କିଛି ସମୟ ଭିତରେ ଆରମ୍ଭ ହବ, ଯୋଉ କାଉଣ୍ଟିଂ ଆରମ୍ଭ ହବ ଆଜି 230 ଆସନରେ କାଉଣ୍ଟିଂ ହବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ କାଉଣ୍ଟିଂ ହଉଛି ଇଏ 3 ଦିନ 2 ଦିନ ଯାକ ଯଦି ଦେଖିବେ ବିଜୁ ଜନତା ସପକ୍ଷରେ ମତ ଯାଉଛି। ସେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, କାରଣ ଉପକୂଳ ଓଡ଼ିଶାରେ ବିଜୁ ଜନତା ଦବଦବା ଥିଲା, କିନ୍ତୁ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ଦବଦବା ଥିଲା। କିନ୍ତୁ ଏଇ ପଞ୍ଚାୟତ ନିର୍ବାଚନ ଫଳାଫଳ ସେଭଳି କିଛି ଦେଖିବାକୁ ମିଳୁନି, ଭାରତୀୟ ଜନତା ପାର୍ଟିର ସପକ୍ଷରେ ଜନମତ ଆସୁନାହିଁ, ଅର୍ଥାତ୍ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଉଛି। ଯଦି ଆମେ 2012 ଦେଖିବା ରେଜଲ୍ଟ, 651 ଆସନ ବିଜୁ ଜନତା ଦଳ ହାତେଇଥିଲା। ଏଥର ଯଦି ଆପଣ ଦେଖିବେ ବର୍ତ୍ତମାନ 553, ଅର୍ଥାତ୍ 2012 ରେକର୍ଡକୁ କୋଉଠି ନା କୋଉଠି ବ୍ରେକ୍ କରିବା ଲକ୍ଷ୍ୟରେ ବା ଅଗ୍ରସର ହଉଛି।
ପ୍ରୀତିକାନ୍ତ, ତୃତୀୟ ଦିନର ଗଣତିରେ ଆଜି ଫୋକସ୍ କୋଉ କୋଉ ଆସନ ଉପରେ ରହିବ?
ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ଯେ 15ଟି ବ୍ଲକ ଥିଲା, କାରଣ ବ୍ଲକ ୱାଇଜ ଜୋନ୍ ଯୋଉ କାଉଣ୍ଟିଂ ହଉଛି, 15ଟି ବ୍ଲକରେ ଆପଣଙ୍କର ଗୋଟିଏ ଲେଖାଏଁ ଆସନ ଥିଲା। ତାପରେ ଯଦି ଆପଣ ଦେଖିବେ 106ଟି ବ୍ଲକରେ 2ଟି ଲେଖାଏଁ ଆସନ ଥିଲା। ଏବେ 3ଟି, 4ଟି, 5ଟି ଯୋଉ ଯୋଉ ବ୍ଲକରେ ସବୁ ରହିଛି, ଆଉ 6ଟି ଭୋଗରାଇରେ, ଏଇ ସବୁ ଆସନ ଗୁଡ଼ିକ ବର୍ତ୍ତମାନ ଆଜି କାଉଣ୍ଟିଂ ହବ। ତେଣୁ ଯୋଉ ପ୍ରଥମ ଦିନର ଯୋଉ 15ଟି ବ୍ଲକରେ ଗୋଟିଏ ଲେଖା ଆସନ ଥିଲା ସେ କାଉଣ୍ଟିଂ ସରିଯାଇଛି। ଆଉ ଦ୍ୱିତୀୟ ଦିନରେ ଯଦି ଆପଣ ଦେଖିବେ ଦୁଇଟି ଲେଖାଏଁ ଯୋଉଠି ଥିଲା ସେଟା ବି ମଧ୍ୟ ସରିଯାଇଛି। ତୃତୀୟ, ଚତୁର୍ଥ, ପଞ୍ଚମ ଯୋଉ ଯୋଉ ବ୍ଲକରେ ଜୋନ୍ ୱାଇଜ 3ଟା, 4ଟା, 5ଟା ଏମିତି ସବୁ ରହିଛି, ସେଗୁଡ଼ିକ ଆଜି କାଉଣ୍ଟିଂ ହବ।
ପ୍ରୀତିକାନ୍ତ, ଏଠି ବିଜେପି ଏବଂ କଂଗ୍ରେସ ପାଇଁ ଗୋଟେ ଶକ୍ତ ଝଟକା ବୋଲି କୁହାଯାଇପାରେ, ଖାସ କରିକି ବିଜେପି ପାଇଁ। ବିଜେପି ଚିନ୍ତା କରିଥିଲା କିଛି ନହେଲେ ନାହିଁ, ଆମେ ପଶ୍ଚିମରେ ଏଠି ଅନେକ ଗଡ଼ ହାତେଇବୁ, ଆସନ ଅକ୍ତିଆର କରିବୁ, କିନ୍ତୁ ସେହି ସ୍ୱପ୍ନ ଦେଖନ୍ତୁ ଧୂଳିସାତ ହେଇଗଲା।
2017ରେ ଆପଣ ଦେଖନ୍ତୁ 35% ପାଖାପାଖି ଭୋଟ ହାତେଇଥିଲା ଭାରତୀୟ ଜନତା ପାର୍ଟି। ଏଥର ଯଦି ଆପଣ ଦେଖିବେ 4ରୁ 5% ଭୋଟ ହାତଉଛି। ପ୍ରଥମ ଆଉ ଦ୍ୱିତୀୟ ଦିନ ଯଦି କାଉଣ୍ଟିଂକୁ ହିସାବ ନେବେ ପରସେଣ୍ଟେଜ ୱାଇଜ 4ରୁ 5% ଆସନରେ ଭାରତୀୟ ଜନତା ପାର୍ଟି ଆସନ ଦଖଲ କରୁଛି ବା ବିଜୟ ହଉଛି। ତେଣୁ ପାଖାପାଖି 28-29% ବା 28%ରୁ ଅଧିକ ଯୋଉ ଆସନ ହରଉଛି, ତ ଇଏ ଯୋଉ ଆସନ ହରଉଛି ଏଇଟା ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ସବୁଠୁ ବେଶୀ କ୍ଷତିଗ୍ରସ୍ତ ଏ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହେଇଛି, କାରଣ କଂଗ୍ରେସ ତୁଳନାରେ କଂଗ୍ରେସରେ ଯଦି ଆପଣ ଦେଖିବେ 2017ରେ 60ଟି ଆସନ ପାଇଥିଲା, ବର୍ତ୍ତମାନ ଦେଖନ୍ତୁ ପାଖାପାଖି 30ଟି ଆସନ ହାତେଇଲାଣି କଂଗ୍ରେସ। ତେଣୁ ଆଉ ଆଜି ଦିନକ ଗଣତି ଅଛି, ତେଣୁ କଂଗ୍ରେସର ଏତେଟା ଲସ୍ ନାହିଁ। କିନ୍ତୁ ଯଦି ଲସ୍ ଆପଣ ଦେଖିବେ, କ୍ଷତି ଯଦି ଦେଖିବେ, ଭୋଟ ହାର ଯଦି କମିଛି କାହାର, ସିଏ ହଉଛି ଭାରତୀୟ ଜନତା ପାର୍ଟି। କାରଣ 297 ଆସନ ହାତେଇଥିଲା 2017ରେ, ବର୍ତ୍ତମାନ ସେ ଆସନ 30ରେ ପହଞ୍ଚିଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ସବୁଠୁ ମାନେ ସେଟବ୍ୟାକ୍ ଭାରତୀୟ ଜନତା ରାଜ୍ୟ ବିଜେପି ପାଇଁ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।